ହୁଭୁଫ୍ରେଶର ମାଲିକ ଦୁଇ ଭଉଣୀ। ବର୍ଷକୁ ରୋଜଗାର 8 କୋଟି। ମାଙ୍କ ଅଭିଯୋଗ ଦେଲା ପ୍ରେରଣା। ଯଶୋଦା କୁରୁତୁରୀ ଏବଂ ରିୟା କୁରୁତୁରୀ ଦୁଇ ସୁଗନ୍ଧିତ ନାମ। ଦୁଇ ଭଉଣୀ ସେମାନଙ୍କ କମ୍ପାନୀ ହୁବୁ ଫ୍ରେଶକୁ 3 ବର୍ଷ ମଧ୍ୟରେ ଫୁଲ ଇଣ୍ଡଷ୍ଟ୍ରିରେ ଏକ ବଡ଼ ବ୍ରାଣ୍ଡ କରିବାରେ ସଫଳ ହୋଇଛନ୍ତି। 10 ଲକ୍ଷରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟକୁ ବର୍ତ୍ତମାନ କୋଟିଏରେ ଟର୍ଣ୍ଣଓଭର କରିଛନ୍ତି। ରିୟା କହିଛନ୍ତି ଯେ ତାଙ୍କ ମା ଅଭିଯୋଗ କରୁଥିଲେ ଯେ ଫୁଲର ସହର ବାଙ୍ଗାଲୋରରେ ରହୁଥିଲେ ମଧ୍ୟ ଠିକ୍ ସମୟରେ ସେଠାରେ ଫୁଲ ଉପଲବ୍ଧ ହେଉନଥିଲା। ଏପରିକି ଫୁଲଗୁଡ଼ିକ ସତେଜ ମଧ୍ୟ ନଥିଲା, ଯେଉଁ କଥା ତାଙ୍କୁ ଫୁଲ ବିଜନେସ୍ କରିବା ପାଇଁ ଆଗକୁ ନେଇଥିଲା। ତେଣୁ ସେ ଫୁଲ ବିଜନେସ୍ କରିବାକୁ ମନସ୍ଥ କଲେ। ପ୍ରଥମେ ରୋଜ୍ ମାର୍କେଟ ଆରମ୍ଭ ହେଲା, ଯାହା ପରେ ହୁବୁ ଫ୍ରେଶରେ ସାରା ଦେଶରେ ନାଁ କଲା। ରିୟାଙ୍କ ପିତା ରାମକୃଷ୍ଣନ ଇଥିଓପିଆ ଓ କେନିଆର ନାକୁରରେ ବିଶ୍ୱର ସର୍ବବୃହତ ଗୋଲାପ ଚାଷ କରୁଥିଲେ। 1994 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କମ୍ପାନୀର ସହ ପ୍ରତିଷ୍ଠାତା ରିୟା କୁହନ୍ତି, ଯେତେବେଳେ ହୁବୁ ଫ୍ରେଶ୍ ଆରମ୍ଭ କରିଥିଲୁ, ଏହି ଶିଳ୍ପରେ ଯୋଗ ଦେବା ପାଇଁ ମହିଳାମାନଙ୍କୁ ସଶକ୍ତ କରିବା ଉପରେ ଧ୍ୟାନ ଦିଆଯାଇଥିଲା, ଯାହାକୁ ଅଧିକ ଗୁରୁତ୍ୱ ଦେଇ ଏହି କମ୍ପାନୀ ଆରମ୍ଭ ହୋଇଥିଲା। ପ୍ରଥମେ 25 ଜଣ ମହିଳା ଥିଲେ, କିନ୍ତୁ ଆଜି ଏହି ସଂଖ୍ୟା ବହୁଗୁଣିତ ହୋଇଯାଇଛି। ରୋଜଗାର ହେତୁ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି। ସେମାନଙ୍କ ପିଲାମାନେ ଭଲ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ତେବେ ଯଶୋଦା ମଧ୍ୟ କହିଛନ୍ତି ଯେ ପ୍ରତି ମାସରେ 1 ଲକ୍ଷରୁ ଅଧିକ ଅର୍ଡର ଆସୁଛି। ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ମହୀଶୂର, ପୁନେ, ମୁମ୍ବାଇ, ଗୁରୁଗ୍ରାମ ଆଦି ବିଭିନ୍ନ ସ୍ଥାନରୁ ଅର୍ଡର ଆସିଥାଏ। ବିଶେଷ କଥା ହେଉଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ମାସିକ ସବସ୍କ୍ରିପସନ୍ ସହିତ ଗ୍ରାହକ ଅଟନ୍ତି। ତେବେ ଏହି ମୂଲ୍ୟର ଦାମ ମଧ୍ୟ ବହୁତ କମ୍। 25 ଟଙ୍କାର ଫୁଲ ପ୍ୟାକେଟରେ ଅନେକ ପ୍ରକାର ଫୁଲ ମିଳିଥାଏ। ଫୁଲଗୁଡ଼ିକ ଏପରି ଭାବେ ପ୍ୟାକେଟ ହୋଇଥାଏ ଯେ ଏହା 2 ସପ୍ତାହ ପର୍ଯ୍ୟନ୍ତ ସତେଜ ରହେ। ଏହି ପ୍ୟାକେଟ ଗୁଡ଼ିକ ମଧ୍ୟ ଇକୋ ଫ୍ରେଣ୍ଡଲି, ଯାହା ସହଜରେ କ୍ଷୟ ହୋଇପାରେ। କମ୍ପାନୀରେ ଫୁଲରୁ ଧୂପକାଠି ମଧ୍ୟ ତିଆରି ହୁଏ। ସେଗୁଡ଼ିକ ସମ୍ପୂର୍ଣ୍ଣ ଜୈବିକ ହୋଇଥିବାରୁ ଅଙ୍ଗାର କିମ୍ବା ରାସାୟନିକ ପଦାର୍ଥ ବାହାରେ ନାହିଁ। ତେବେ ଏହି ଦୁଇ ଭଉଣୀଙ୍କ ସଫଳତା ତାଙ୍କୁ ଆଜି ବେଶ୍ ଉଚ୍ଚକୁ ନେଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।